ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଧାୟକମାନଙ୍କ ଦରମା ବୃଦ୍ଧି ୟାକୁ ନେଇକରି ସାରା ଓଡ଼ିଶାରେ ଅସନ୍ତୋଷ ଅଛି। ବିଧାୟକମାନେ ଆସିକି କହୁଛନ୍ତି ଯେ ଏଇଟା ହେଇଯିବ, କାରଣ ଓଡ଼ିଆ ତ ଅଡ଼ୁଆ ନା, କିଛି ଦିନ ଆଲୋଚନା କରିବେ, ତାପରେ ଭୁଲିଯିବେ, ପୁଣି ପାର୍ଟି ପ୍ରେମରେ ଆସିବେ। ବର୍ତ୍ତମାନ ବିଜେଡି, ବିଜେପି ସମସ୍ତେ ବିରୋଧ କରୁଛନ୍ତି ନିଜ ଦଳକୁ ଏଭଳିଆ ବର୍ଦ୍ଧିତ ଦରମା ଯୋଗୁଁ। ଏବଂ ଏସବୁ ଭିତରେ ଆମକୁ ନବୀନ ବାବୁଙ୍କର ଗୋଟେ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ ବିଚଳିତ କଲା। ସେ ଟ୍ୱିଟ୍ଟାକୁ ଦେଖନ୍ତୁ। ସେ ଟ୍ୱିଟ୍ରେ କହୁଛନ୍ତି ଯେ ଏଇଟାକୁ ଠିକ୍ ହେଲାଣି। ମୋହନ ଚରଣ ବାବୁଙ୍କୁ ଚିଠି କରି ଲେଖୁଛନ୍ତି ଯେ ମୁଁ ବିରୋଧୀ ଦଳ ନେତା ହିସାବରେ ଯେତିକି ଦରମା କଥା ନେବିନି। ତାଙ୍କର ପ୍ରଶଂସକମାନେ ୟାକୁ ପୁରା ଏକଦମ ସୋସିଆଲ ମିଡ଼ିଆରେ ଚମକେଇ ଦେଲେ। ଏକ୍ସ ହ୍ୟାଣ୍ଡେଲରେ କହିଲେ, ସେ ଫେସବୁକ୍ରେ କହିଲେ, ହ୍ୱାଟ୍ସଆପ୍ରେ ମେସେଜ ଦେଲେ, ସବୁ ଗ୍ରୁପ୍ରେ ମେସେଜ ଦେଲେ, ଇନଷ୍ଟାଗ୍ରାମରେ ମେସେଜ ଦେଲେ, କ'ଣ କ'ଣ କରିଗଲେ। ଖବରକାଗଜ ଚାହିଁକି ବସିଥିଲେ ନବୀନ ବାବୁ ତ ଆବାଜ କଲେ ହେଲା। କିନ୍ତୁ ଆମମାନଙ୍କୁ ଗୋଟେ ପ୍ରଶ୍ନ ଆସିଲା ଯେ ନବୀନ ବାବୁ ଏଭଳି ଚିଠିଟା କାହିଁକି ଦେଲେ? ନବୀନ ବାବୁଙ୍କ ଦଳ ତା ସହିତ ଯେଉଁ ଆମେ ଏଇ ଚିଠି ବିଷୟରେ ଆଲୋଚନା କରିବୁ, ତା ସହିତ ନବୀନ ବାବୁଙ୍କ ଦଳର ବିଧାୟକମାନେ ଯଥା ଅନନ୍ତ ନାରାୟଣ ଜେନା ବିଧାୟକ ବିଜୁ ଜନତା ଦଳ, ଗଣେଶ୍ୱର ବେହେରା କଂଗ୍ରେସରୁ ଆସିଛନ୍ତି, କଂଗ୍ରେସର ପଲିସି ଏପର୍ଯ୍ୟନ୍ତ ଯାଇନି, ତାଙ୍କ କଥାଟାକୁ ଡରା ଭଳିଆ ଲାଗେ, ଏମଏଲଏ ବିଜୁ ଜନତା ଦଳ, ଏବଂ ଯେଉଁ ପ୍ରମିଳା ମଲ୍ଲିକ ସଚେତକ ବିରୋଧୀ ଦଳ ବିଜୁ ଜନତା ଦଳ, ଏବଂ ଆହୁରି ବହୁତ ବହୁତ ଅଛନ୍ତି ଏ ବିଧାୟକ ଯୋଗୁଁ ଏମାନଙ୍କର କଥା ଗୁଡ଼ାକ ଆମକୁ କାହିଁ ଭଲ ଲାଗିଲାନି। ଏବଂ କଂଗ୍ରେସର ଆଉ ଜଣେ ବାହାରିଛନ୍ତି, ସେ ହେଉଛନ୍ତି ପବିତ୍ର ସାଉଁଟା, ତାଙ୍କ ପିକ୍ଚର ବି ଦେଖନ୍ତୁ, ଇଏ ମଧ୍ୟ ଆସିକି କିଛି କହୁଛନ୍ତି। ଏବଂ ଏ ସମସ୍ତଙ୍କୁ ଟପି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଆଉ ଗଞ୍ଜାମ ଜିଲ୍ଲାର ବିଧାୟକ ସରୋଜ ପାଢ଼ୀ। ଏମାନେ ୟାଙ୍କ କଥା, ଏଇ ଯେଉଁ ବିଧାୟକ ନାଁ କହିଲୁ, ଆପଣ ତ ଚିଠି ଦେଖିଲେ କେମିତି ସେ ମନା କରିଛନ୍ତି ଯେ ମୁଁ ନେବି ନାହିଁ, ଏମିତି ବଢ଼ିଆ କାମଟେ କରିଦେଲେ। ତ କ'ଣ କ'ଣ କହୁଛନ୍ତି, କିନ୍ତୁ ତାଙ୍କ ବିଧାନସଭାରେ ତାଙ୍କର ବିଧାୟକମାନେ ନବୀନ ବାବୁଙ୍କର ଏତାଦୃଶ ଚିଠି ପ୍ରଦାନକୁ ଗ୍ରହଣ କଲେନି କାହିଁକି? କାହିଁକି ବିରୋଧୀ ଦଳର ନେତା ହିସାବରେ ବିଧାନସଭା ଗୃହ ଭିତରେ ନବୀନ ବାବୁ ଆଲୋଚନାରେ ଅଂଶଗ୍ରହଣ କଲେନି? କାହିଁକି ନବୀନ ବାବୁ ଯଦି ସେ ଅନୁପସ୍ଥିତ ଥିଲେ, ତାଙ୍କ ଉପନେତା ଯାହାକୁ ସେ କରିଛନ୍ତି, ସେ କାହିଁକି ୟାକୁ ପ୍ରତିବାଦ କଲେନି? ଏସବୁ ବହୁତ ପ୍ରଶ୍ନ ଆସୁଛି ମନ ଭିତରେ। ନବୀନ ବାବୁ ଏବେ ଚିଠି ଲେଖିବାର କାରଣଟା କ'ଣ ହେଇପାରେ? ସବୁଠୁ ବେଶୀ ଆଘାତ ଦେଉଛି ଆମକୁ ବିଧାୟକ ସରୋଜ ପାଢ଼ୀ ଏବଂ ଭାରତୀୟ ଜନତା ପାର୍ଟିର ଏବଂ ସିନିୟର ବିଧାୟକ ଜଣେ ବରିଷ୍ଠ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର କହିଲେ ଯେ ନିର୍ବାଚନ ଓଡ଼ିଶାରେ ବୁଲି ବୁଲି, ଏ କଥା ମଧ୍ୟ ଅନନ୍ତ ଜେନା କହିଛନ୍ତି, ଗୋଟିଏ କଥା ସବୁଆଡ଼େ ମିଶି ହେଉଛି, ଆମେମାନେ ଯାହା ବୁଲୁଛୁ ଆମ ପଇସା ଆମକୁ କୁଳଉନାହିଁ, ଏବଂ ଆମେ ଚା ପିଇବାକୁ ଗୋଟେ ଗୋଟେ ଦେଲେ ସାରା ନିର୍ବାଚନର ଲକ୍ଷେ ଟଙ୍କା ପଳେଇଯିବ, ଡେଲି ଆମକୁ 10 ଲକ୍ଷ ଟଙ୍କା ଦେଲେ ବି ନିଅଣ୍ଟ ହେବ। ଇଏ ବଢ଼ି ଯେଉଁ ଦରମା ବଢ଼ିଛି ୟାକୁ ଯଥାର୍ଥ ଦେଖାଉଛନ୍ତି ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଧାୟକମାନେ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅଞ୍ଚଳକୁ ବିଧାୟକ ଯାଉଥିବେ, ଧରି ନିଆଯାଉ ଆପଣଙ୍କ ଘରକୁ ଯାଇଛନ୍ତି, ଆପଣଙ୍କୁ ବିଧାୟକ ଚା ପିଇବାକୁ ଦିଅନ୍ତି ନା? ଆପଣଙ୍କୁ ବିଧାୟକ ଯଦି ଗଲେ ଆପଣ କୃତକୃତ୍ୟ ହୋଇଯାଇକି ତାଙ୍କୁ ରାଜା ମହାରାଜା ଆସନରେ ବସେଇକିରି ତାଙ୍କ ପଦସେବାଠୁ ଆରମ୍ଭ କରି ଭୋଜନ ସେବା ପର୍ଯ୍ୟନ୍ତ ହାତରୁ କରନ୍ତି। ଏ ବିଧାୟକମାନେ କାହାକୁ ଚା ଦେବା ଦେଖିଛନ୍ତି ଆପଣମାନେ, ପୂର୍ବତନ ହଉ ବର୍ତ୍ତମାନ ହଉ? ଆଉ କ'ଣ କହୁଛନ୍ତି ନା ଆମେ ସଂଗଠନ ଦାୟିତ୍ୱରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି। କି ତମକୁ କିଏ ସଂଗଠନ କରିବାକୁ କହୁଛି? ତମ ଦଳ ତମେ ସଂଗଠନ କରୁଛ, ତମେ ତ କେହି କମ୍ ନୁହେଁ ନା। କଂଗ୍ରେସ ସଂଗଠନରେ ଅର୍ଥ କମ୍ ଅଛି ନା ଭାରତୀୟ ଜନତା ପାର୍ଟି ତ ଶୀର୍ଷରେ, ଏବଂ ନବୀନ ବାବୁଙ୍କ ଦଳ ମଧ୍ୟ ଶୀର୍ଷରେ, ବହୁତ ଟଙ୍କା ଅଛି, ଅରବ ଅରବ ଟଙ୍କା ଅଛି, ସେଥିରୁ ତୁମେ ଖର୍ଚ୍ଚ କରୁନ, ତମ ଦଳୀୟ ଖର୍ଚ୍ଚ ସାଧାରଣ ଲୋକଙ୍କ ପଇସାରେ କାହିଁ କରିବ? ଇଏ ଗୋଟେ ଭଣ୍ଡାମି, ଗାଲୁଆମି, ଟାଉଟରି ଏକ ପ୍ରକାର। ଏବଂ ଜୟନାରାୟଣ ମିଶ୍ର ଆଉ ପଦେ କ'ଣ ଆସି କହିଲେ ନା, ଜୟନାରାୟଣ ମିଶ୍ର କହିଲେ ଯେ ଆମେ ପୂଜା ପର୍ବଣରେ ପଇସା ଦେଉ, ବାହାଘରରେ ପଇସା ଦେଉ। ଏ କଥା ଗଣେଶ୍ୱର ରାଉତ ମଧ୍ୟ କହିଛନ୍ତି, ଅନନ୍ତ ଜେନା ବି କହିଛନ୍ତି, ଖାଲି ବିଜେପି ନୁହେଁ, ସବୁ କଂଗ୍ରେସ ଦଳର ଏମଏଲଏ ମାନେ ମଧ୍ୟ କହିଛନ୍ତି ଯେ ଆମେ ପର୍ବପର୍ବାଣୀ, ବିବାହ ବ୍ରତରେ ପଇସା ଦେଉ। ଆପଣମାନେ ଦୁଇଟା ପ୍ରଶ୍ନ ଏଠି ଆସୁଛି, ଏ ବିବାହ ବ୍ରତ ପର୍ବପର୍ବାଣୀ କାହାର ଯାଆନ୍ତି ଆପଣ? ଆପଣ ଦଳର ସମର୍ଥକ ଲୋକକୁ ଯାଆନ୍ତି, କୁଜି ନେତା ଘରକୁ ଯାଆନ୍ତି, ତାକୁ କ'ଣ ଦିଅନ୍ତି ସେଇଟା ମଧ୍ୟ ଆମେ ନିକଟରୁ ଜାଣିଛୁ, ଫୁଲତୋଡ଼ାଟେ ଦିଅନ୍ତି। ଏବଂ ଆପଣଙ୍କୁ ସେମାନେ ଗାମୁଛା ଫାମୁଛା ଦେଇକି ଉପଢୌ କରନ୍ତି କି ବିଦା କରନ୍ତି, ତାଙ୍କର ଅଧିକା ପଇସା ଖର୍ଚ୍ଚ, କାରଣ ତମେ କିଛି କୋଟି ଟଙ୍କା ଯାଇଥାଅ ତାଙ୍କର ଖାଇକି ଆସ, କାହାକୁ କିଛି ଦେବାର ଆମେ ଦେଖିନୁ। ରୋଗୀ ସେବା, ରୋଗୀ ସେବା ପାଇଁ ଆପଣମାନଙ୍କ ପାଖକୁ ଗଲେ ପଇସା ଦିଅନ୍ତି? ଆପଣମାନେ ଜିଲ୍ଲାପାଳଙ୍କ ପାଖକୁ ଲେଖିଦିଅନ୍ତି, ରେଡକ୍ରସରୁ ପଇସା ଅଛି। କାମ କେତେବେଳେ ଆସେ ଆମେ ମନା କରୁ। ଏ ମିଛ, ଡାହା ମିଛ କାହିଁ କହୁଛନ୍ତି? ଆଉ କ'ଣ ନା ଆମେ ନିର୍ବାଚନ ମଣ୍ଡଳୀ ସାରା ଡେଲି ବୁଲୁଛୁ। ସରୋଜ ପାଢ଼ୀ ତ ସୀମା ଟପିଗଲେ, ଏତେ ବୁଲୁଛୁ ଆମେ। ଆରେ, ତମେ ଯେଉଁଟା ବୁଲୁଛ, ତମକୁ ତାର ଆଲାଉନ୍ସ ମିଳେ, ତେଲ ବିଲ୍ ଦେଲେ ପଇସା ମିଳେ ବିଧାନସଭାରୁ। ଆମେ ବିଧାୟକ ମାନଙ୍କୁ ଏକାଧିକ ବିଧାୟକଙ୍କ ନିକଟତର ଅଛୁ ଏବଂ ସେମାନେ କେଉଁଠୁ ପଇସା ଆଣନ୍ତି, କେମିତି କୋଟିପତି ହୁଅନ୍ତି, ସେଟା ଆମେ ମଧ୍ୟ ଜାଣିଛୁ। ଏ ଭଣ୍ଡାମି ଦେଖାନ୍ତୁ ନାହିଁ। ଏବଂ ଏଇଭଳି ଗୋଟେ ଯେମିତି ଆପଣମାନଙ୍କର ଚରିତ୍ରଗତ ସ୍ଖଳନ ହେଇଛି, ଭାଷାଗତ ସ୍ଖଳନ ତ ଥିଲା ଆଗରୁ ବିଧାୟକମାନଙ୍କର, ଏବେ ଚରିତ୍ରଗତ ସ୍ଖଳନ ହେଇଛି। ତ ଏଠି ଏ ଯେଉଁ ଗାଲୁଆମି କରୁଛନ୍ତି ଏ ବିଧାୟକମାନେ, ଏଠି ଆମେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ରାଜନୀତି ଯେ କରିବାକୁ ଆସେ, ସେବା ମନୋଭାବ ନେଇକରି ଆସେ, ଏଇଟା ଚାକିରି ନୁହେଁ। ଗଣେଶ୍ୱର ବେହେରାଙ୍କ ବାଇକଟାକୁ ଯଦି ଆପଣ ଟିକେ ଶୁଣିବେ, ତାହେଲେ ଆପଣ ଜାଣିବେ ସେ କ'ଣ କହୁଛନ୍ତି।
ରାଷ୍ଟ୍ରପତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାହିଁ ପାଇବେ? କେହି କେବେ ପ୍ରଶ୍ନ କରିଛି? ରାଷ୍ଟ୍ରପତି ସମସ୍ତ ଦାୟିତ୍ୱ ତ ଭାରତ ସରକାର ନେଲେ, ତାଙ୍କର କାହିଁ 10 ଲକ୍ଷ ଟଙ୍କା ହବ? ରାଜ୍ୟପାଳଙ୍କର ତ ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ମାନେ ନେଲେ, ତାଙ୍କର କାହିଁ 5 ଲକ୍ଷ ଟଙ୍କା ହବ? ସେଟା ବୁଝନ୍ତୁ। ତେଣୁ ଏ ସମସ୍ତ କଥାକୁ ବିଚାର କରି ଯୋଉ ନିଷ୍ପତ୍ତି ନିଆଯାଇଛି, ବଢ଼ାଯିବା ନିଷ୍ପତ୍ତି ଯଥାର୍ଥ। ବଢ଼ାଯିବା ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଆଉ ଏକଥା ମଧ୍ୟ କହି ରଖୁଛି ଯେ ଆମର ବିଜେଡି ଇଏ ଦାବି କରିଥିଲା ଏବଂ ଯେତେବେଳେ ବିଲ୍ ଆଗତ ହେଲା, ତାକୁ ସମର୍ଥନ କରିଥିଲା। ମୁଁ ତାଙ୍କ ଭିତରୁ ଜଣେ।
ନା, ଆମକୁ ଏଇଟା କୋଳଉ ନାହିଁ। ଆମେ ଏଠି ଯଦି ନବୀନ ବାବୁଙ୍କ ଦରମାର ଆବଶ୍ୟକତା ନାହିଁ, ଆମର ଦରମାର ଆବଶ୍ୟକତା ଅଛି। ଇଏ କିଛି ନୁହେଁ, ଏ ବୃଦ୍ଧି ହେବା ଦରକାର। ଏବଂ ପୂର୍ବରୁ ମାତ୍ର 80,000 ଟଙ୍କା ଆମର ଦରମା ଥିଲା, ଯେଉଁଟାକି ସାରା ଭାରତବର୍ଷରେ କମ୍ ଥିଲା। ଏଇଟା ସତ କଥା କହିଲେ। 70,000 ହେଉଛି ମିଜୋରାମରେ ବିଧାୟକଙ୍କର, ତେଣୁ କେବେ କମ୍ ନଥିଲା। ଆଉ କ'ଣ କହିଲେ ନା ଏବେ ପରିବର୍ଦ୍ଧିତ ଦରମା ମଧ୍ୟ ସବୁଠୁ ତଳେ। ଆମେ ଦୃଶ୍ୟ ଦେଖେଇଥିଲୁ ଅତୀତରେ, ଏବେ ବି ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସବୁଠୁ ଆଗରେ। ଏ ବିଧାୟକମାନେ କେମିତି ଦରମା ବେଶୀ ନେଇକି ମିଛ କହୁଛନ୍ତି, ଆପଣ ସେମାନଙ୍କୁ ଶୁଣନ୍ତୁ। ଏବଂ ଏଇ ଯେଉଁ ଆଉ ଗୋଟେ କ'ଣ କଥା କହିଲେ ନା 80,000 ତ ଗୋଟେ ଦରମା, ଆଉ ସବୁ ତ ଅନ୍ୟାନ୍ୟ ସେବାରୁ ପାଉଛୁ 3,45,000। 3,45,000 ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ତା ସହ ଆହୁରି ଯୋଡ଼ିବ। ସେ କ'ଣ ବହି ପଢ଼ାରେ 20,000। ଆପଣମାନେ କେହି ବିଧାୟକଙ୍କୁ ବହି ପଢ଼ାରେ ଶୁଣିଛନ୍ତି? ବହି କିଣିବାରେ, ବହି କିଣା ବାବଦରେ 35,000, 20,000। କେଉଁଠୁ କି ବହି କିଣନ୍ତି? ଆରେ, ଅଧିକାଂଶ ବିଧାୟକ ଆପଣମାନେ ସମୟ ପାଆନ୍ତି ନାହିଁ ଘରେ ଖାଇବା ପାଇଁ। ଆପଣ କ'ଣ କହୁଛନ୍ତି ନା 80,000 ତ ମାତ୍ର ଦରମା, ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା। ଇଏ ପୁରା ପୁରା ଗିଳି ପକେଇଛନ୍ତି ଆଇନକୁ। କାରଣ ଯଦି ଅଧିକା ଦରମା ବାବଦରେ ଆଣିବାକୁ ଟିକସ ଦେବାକୁ ପଡ଼ିବ। ଇଏ ସବୁ ବିଧାୟକ ଡକେଇତି ଆରମ୍ଭ କରିଦେଇଛନ୍ତି। ଏତେ ଟଙ୍କା ଯେଉଁ ପାଇବେ, 80,000 ଟଙ୍କା ଲେଖିଲେ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, GST ଦେବାକୁ ପଡ଼ିବନି, ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏ ପୁରା ଆଇନଟାକୁ ଗିଳି ଦେଇଗଲେ। ଏବଂ ଆଉ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? 1,25,000 ଟଙ୍କା ପେନସନ୍ ଆଇନ ତ ନିଜେ ତିଆରି କରିବେ ନା। ଦୁଃଖର କଥା, ଆମେ ଅତୀତରେ କହିଛୁ, ସୁପ୍ରିମକୋର୍ଟ ଜଷ୍ଟିସ୍ ନିଜେ ନିଜର ଆପଏଣ୍ଟମେଣ୍ଟ ନିଅନ୍ତି, ଏମାନେ ନିଜ ନିଜର ନିଯୁକ୍ତି ଦରମା ବଢ଼ାନ୍ତି। ଆଚ୍ଛା ଭାଇ, 80,000 ଟଙ୍କା ଜଣେ ଦରମା ପାଉଥିବ, ସେ ପେନସନ୍ କେତେ ଟଙ୍କା ପାଇବ? ନିର୍ଦ୍ଦିଷ୍ଟ 60%, 44,000 ଟଙ୍କା ପାଇବ, 48,000 ଟଙ୍କା ପାଇବ। ଏ ତୁମର ଲକ୍ଷେ ପଚିଶ ଦରମାଠୁ ଅଧିକା ପେନସନ୍, ଏ କେଉଁ ଯୁଗର ଟାଉଟରୀ ନୀତି ହଉ ଇଏ? ଏଭଳି ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଗୋଟେ ନାଁରେ ପାରା, ସବୁ ଚୋର ବାହାରିଲେ, କେହି ଭଲ ନାହାନ୍ତି ଆ ଭିତରେ। ଗଣେଶ୍ୱର ବେହେରା ପାଠ ପଢ଼ାଉଛନ୍ତି 80,000, ଆମର ତ ଦରମା 80,000, ପେନସନ୍ କେମିତି 1,25,000 ପାଉଛୁ? ଏଇଟା କ'ଣ ଅସମ୍ବିଧାନିକ ନୁହେଁ? ଏ ଗ୍ରାଉଣ୍ଡରେ କେହି ଜଣେ ଏକ ଆନ୍ଦୋଳନ କାହିଁ କରୁନାହାନ୍ତି? ପବ୍ଲିକ ମାନେ ରାଜରାସ୍ତାକୁ ଆସନ୍ତୁ। କିଏ କହୁଛି ଆମେ ସୁପ୍ରିମକୋର୍ଟ ଯିବାରେ? ସୁପ୍ରିମକୋର୍ଟ କ'ଣ କରିବ? ସେଠି ପରେ ନିଜେ ନିଯୁକ୍ତି, ନିଜ ଦରମା ନିଜେ ସ୍ଥିର କରୁଛି, ସେଠି କ'ଣ କରିବ? ଏଠି ବିଧାନସଭାରେ କ୍ଷମତା ଅଛି, ସେମାନେ ୟାକୁ ବଢ଼େଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଆମେ ଆସିବା ନବୀନ ବାବୁଙ୍କ ପାଖକୁ। ନବୀନ ବାବୁ ଗୋଟେ ବଡ଼ କାମଟା କରିଦେଇଛନ୍ତି। ତାଙ୍କର ସମର୍ଥକମାନେ ସାମ୍ନାକୁ ଆସୁଛନ୍ତି, ଆମ ନବୀନ ପଟ୍ଟନାୟକ ଗ୍ରେଟ୍, ଛାଡ଼ିଦେଲେ, ଏ କଲେ। ଆରେ, ତମ 49 ଆଉ ଯେ ରହିଲେ ତାଙ୍କୁ ଛଡ଼େଇବାକୁ କୁହ ନା। ସେମାନେ କ'ଣ କହୁଛନ୍ତି? ନବୀନ ବାବୁଙ୍କ ଦରମା ନାହିଁ, ଆମେ ବିଜୁ ଜନତା ଦଳ ତା ସପକ୍ଷରେ। ତେଣୁ ନବୀନ ବାବୁ କ'ଣ ବିଜୁ ଜନତା ଦଳକୁ ବାହାରିଗଲେ କି ନା ନବୀନ ବାବୁଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କରିଦିଆଯାଇଛି ନା ବହିଷ୍କୃତ କରାହେଇଛି? ଏ ତ ବଡ଼ ପ୍ରଶ୍ନବାଚୀ ହେଇଗଲାଣି। ଅନ୍ତନାରାୟଣ ଜେନା କହୁଛନ୍ତି, ପ୍ରମିଳା ମଲ୍ଲିକ କହୁଛନ୍ତି, ଆଉ ଆମର ଯେଉଁ ଗଣେଶ୍ୱର ବେହେରା କହିଛନ୍ତି। ଏ ଯେ ଏକୁ ବିଜୁ ଜନତା ଦଳ ସମର୍ଥନ କରୁଛି, କଂଗ୍ରେସ ବି କହୁଛୁ ଏ ଯେ ନବୀନ ବାବୁ କାହିଁକି ଆସିଲେନି?
ଜନାର୍ଦ୍ଦନ ମିଶ୍ର ମଧ୍ୟ କହୁଛନ୍ତି, ଯଦି ତୁମେ ସତରେ ଯଦି ନବୀନ ବାବୁ ୟାକୁ ବିରୋଧ କରୁଥିଲ, ତୁମେ ଯଦି ବିଧାନସଭା ରହିଥାନ୍ତ ବିରୋଧୀ ଦଳ ନେତା ହିସାବରେ ଏବଂ ବିରୋଧ କରିଥାନ୍ତ, ହୁଏତ ସରକାର ଚିନ୍ତା କରିଥାନ୍ତେ, ହୁଏତ ବିଲ୍ ହେଇନଥାନ୍ତା। ତ ଆକ୍ଚୁଆଲି ଏଇ ଯେଉଁ ଭଳିଆ ବାର୍ତ୍ତା ଦେଇକି ନିଜର ପ୍ରଚାର ପ୍ରସାର କରୁଛନ୍ତି ନବୀନ ବାବୁ, ଏ ଶେଷ ବେଳେ ମଧ୍ୟ ମିଛ କହୁଛନ୍ତି। ହନୁ କୁହାଯାଏ ମଲାବେଳେ ସତ କହେ, ଇଏ ହନୁ ମଲାବେଳେ ବି ମିଛ କହୁଛି। ଆମେ ଆପଣଙ୍କୁ ଯଦି ଆପଣ ଲେଖିଲେ, ୟାକୁ ହାଇଲାଇଟ୍ କରିବାର ଆବଶ୍ୟକତା କ'ଣ ଥିଲା? ଆପଣ କ'ଣଟା ଦେଇଦେଲେ? ଆପଣ କଷ୍ଟଲବ୍ଧ କିଛି ଅର୍ଥ ଦେଇନାହାନ୍ତି, ସରକାରକୁ ଛାଡ଼ି ନାହାନ୍ତି, ବର୍ଦ୍ଧିତ ଦରମାକୁ ଛାଡ଼ିଛନ୍ତି, ଏପଟରେ ନିଜର ବିଧାୟକମାନଙ୍କୁ ଲଗେଇ ଦେଇଛନ୍ତି କେମିତି ମୋହନ ଚରଣ ମାଝୀ ସରକାରଟା ବଦନାମ ହେଇଯିବ। ଆମେ ଆପଣଙ୍କୁ କହୁଛୁ ଏଠି, ନବୀନ ବାବୁ ତୁମ ସରକାର ସମୟରେ ବାଗଚି ଦମ୍ପତି 350 କୋଟି ଟଙ୍କା ଦାନ କରିଥିଲେ। ତା ଦୃଶ୍ୟ ମଧ୍ୟ ଦେଖନ୍ତୁ, କେଉଁଠି ସୋସିଆଲ ମିଡ଼ିଆରେ ମାନେ ଛାଡ଼ିଥିଲେ, ଖବରକାଗଜରେ ପ୍ରେସମିଟ୍ କରିଥିଲେ ନା ତାଙ୍କର ସମର୍ଥକ ଏମାନେ କିଛି କହିଥିଲେ? ଏବଂ ତୁମରି ସମୟରେ ଜଣେ ବ୍ରହ୍ମପୁରର ଜଣେ ଡାକ୍ତର, ସେ ମଧ୍ୟ 3 କୋଟି ଟଙ୍କା ଏମ୍ସକୁ ଦାନ କରିଥିଲେ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏହାକୁ ଜାଣିଛନ୍ତି? ତୁମର ଯେମିତି କର୍ମୀମାନେ ଏହାକୁ ହାଇଲାଇଟ୍ କରୁଛନ୍ତି, କେହି କରିଥିଲେ? ଏଠି ବର୍ତ୍ତମାନ ଆମର ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶ ଆଉ ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଆଉ ସେ ଲୋକପ୍ରିୟତା, ସେ ଭୟ, ଶୃଙ୍ଖଳା କିଛି ନାହିଁ, ସବୁ ସମାପ୍ତ ହେଇଯାଇଛି, ଏଭଳିଆ କାହିଁ ଅନୁମାନ କରାଯାଉଛି। ଏବଂ ଏଇ ଯେଉଁ ବିଜୁ ଜନତା ଦଳ ଖସିକି ଯାଇପାରିବନି, କାରଣ ବିଜୁ ଜନତା ଦଳ ହିଁ ଦରମା ବୃଦ୍ଧି କରିବା ପାଇଁ ଅମର ଶତପଥୀ କମିଟି ତିଆରି କରିଥିଲେ ଏବଂ ସେ ମଧ୍ୟ ସୁପାରିଶ କରିଥିଲେ ଯେ 80,000 ପେନସନ୍ ଏବଂ 3 ଲକ୍ଷ ଦରମା। ସମୟ ଅଭାବରୁ ସେଟା ପାରିତ ହେଇପାରିନଥିଲା। ବାଚସ୍ପତି ସୁରମା ମାଢ଼ି ଆସିଲେ, ତାକୁ ସବୁ ଦଳର ବିଧାୟକମାନେ ଦାବି କଲେ। ସମସ୍ତେ ତ ଅଛନ୍ତି ନା, ଅଭାବ ଖାଇଯିବେ, ସବୁ ଖାଇଯିବେ। ତେଣୁ ଭାସ୍କର ମଢ଼େଇ, ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଗଲା ଏବଂ ସେ ସୁପାରିଶ କଲେ, ସରକାର ଦେଇଦେଲେ। ଏକୁ ବାବା ନେଇକି ସବୁ ଚାଲିଗଲେ। ତ ଅର୍ଥ ଏଠି ବିଜୁ ଜନତା ଦଳ ଯେତିକି ଦାୟୀ, ଭାରତୀୟ ଜନତା ପାର୍ଟି ସେତିକି ଦାୟୀ। ଭାରତୀୟ ଜନତା ପାର୍ଟି ଅଧିକ ମାତ୍ରାରେ ଦାୟୀ। ଏଇଥିପାଇଁ ଆଇନଟାକୁ ପାରିତ କରିବାରେ ଭାରତୀୟ ଜନତା ପାର୍ଟି ଅଗ୍ରଣୀ ଭୂମିକା ନେଇଛି। ଯେତେବେଳେ କି ଅଙ୍ଗନବାଡ଼ି ଲୋକଟି ଦରମା ପାଉନାହିଁ, 30 ବର୍ଷ ଶାସନ କରିକି ଜଣେ ପେନସନ୍ ଟିକେ ପାଉନାହିଁ, ଭିକ ମାଗୁଛି। ଆପଣମାନେ ଜାଣିଛନ୍ତି, ଏମାନେ ସେବା କରିବାକୁ ଯାଇଛନ୍ତି, ବର୍ତ୍ତମାନ ଚାକିରି କରିଗଲେଣି। ଯଦି ତୁମେ ଚାକିରି କଲଣି, ଏଟାକୁ ଯଦି ଚାକିରି ବୋଲି ଭାବୁଛ, ଦରମା ଦରମା ସବୁବେଳେ କହୁଛ, ତାହେଲେ ମୋହନ ଚରଣ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ, ମାନବ୍ୟର ମୁଖ୍ୟମନ୍ତ୍ରୀ, ତୁମକୁ ଆମେ ଅନୁରୋଧ କରୁଛୁ, ତୁମେ ବିଧାନସଭାରେ ବିଧାୟକ ହେବା ପାଇଁ ଗୋଟେ କୋର୍ସ କର। ସେଥିରେ ସେ ଏଣ୍ଟ୍ରାନ୍ସ ଦିଅନ୍ତୁ ସାଧାରଣ ଜନତା, ଏ ସାଧାରଣ ଷ୍ଟୁଡେଣ୍ଟ, ତାଙ୍କ ବାପାମାନେ ପାଠ ପଢ଼ାନ୍ତୁ। ସେ ଏଣ୍ଟ୍ରାନ୍ସରେ ଯେ ପାସ୍ କରିବ, ସେ 5 ବର୍ଷିଆ ରାଜକୀୟ ଚାକିରିଟେ ପାଇବ। ଏ କିଏ ତୃତୀୟ ଶ୍ରେଣୀ ପଢ଼ିଛି, କିଏ ପଞ୍ଚମ ଶ୍ରେଣୀ ପଢ଼ିଛି, କିଏ କୋଟିପତି। କୋଟିପତି କଥା ଯେତେବେଳେ ଆସୁଛି, ଆମେ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହୁଛୁ, ଏ ଯେଉଁ କହୁଛନ୍ତି ନା ଆମେ ଭିକାରୀ ବୁଲୁନୁ, ଏମାନେ 100% ଯଦି ନୁହଁ, 76%, 147ରୁ ବର୍ତ୍ତମାନ କୋଟିପତି ବିଧାୟକ ଅଛନ୍ତି। ତାଙ୍କର ସଂଖ୍ୟା ହେଉଛି 107। ଏବଂ ସବୁଠୁ ସର୍ବାଧିକ ଭାରତୀୟ ଜନତା ପାର୍ଟି ଭିତରେ କୋଟିପତି ଅଛନ୍ତି 53 ଜଣ। କଂଗ୍ରେସ 14ରୁ 9 ପରସେଣ୍ଟେଜ ହିସାବରେ କଂଗ୍ରେସ ସର୍ବାଧିକ କୋଟିପତି ଅଛନ୍ତି ଏବଂ ବିଜୁ ଜନତା ଦଳ 43%, 43 ଜଣ ଅଛନ୍ତି କୋଟିପତି। ସିପିଆଇଏମ୍ର ଜଣେ ଜିତିକି ଆସି ସିଏ ବି କୋଟିପତି। ସ୍ୱାଧୀନ ଦୁଇ ଜଣ ଜିତିକି ଆସିଛନ୍ତି, ସେମାନେ ବି କୋଟିପତି। ଏ ପଇସା କେଉଁଠୁ ଆସିଲା? ଆଉ ଏମାନଙ୍କର ଯଦି ଆଉ 5 ବର୍ଷ ପୁଣି ଏଫିଡେଭିଟ୍ ଦେବେ ନା ନିର୍ବାଚନରେ, ସେତେବେଳେ ଆପଣ ଦେଖିବେ ଏଇ ଯେଉଁ କୋଟିପତି ହେଇଛନ୍ତି, ଆହୁରି କ'ଣ 20, 50, 100 କୋଟି ଅଧିକା ତାଙ୍କ ପାଖରେ ସମ୍ପତ୍ତି ଥିବ। ଏ ପଇସା କେଉଁଠୁ ଆସୁ? ଆମେ ଯେଉଁଟା କହିଲୁ ନା, ଅସାଧୁ ଉପାୟରେ ମାନେ ପଇସା ଆୟ କରନ୍ତି। ପ୍ରାମାଣିକ ତଥ୍ୟ ଯଦି କହିବା, ପ୍ରମାଣ କ'ଣ ଅଛି? ଆରେ, ଆମେ ବହୁ ବିଧାୟକଙ୍କ ସଂସ୍ପର୍ଶରେ ଆସିଛୁ ଏବଂ ଆମେ ନିକଟରୁ ଦେଖିଛୁ ଏ ପଇସା କେମିତି ଆଣନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରସ୍ତାବ ଆପଣଙ୍କୁ କେମିତି ଲାଗିଲା ଯେ ଗୋଟେ ସ୍ୱତନ୍ତ୍ର ଭାବରେ ପାଠଶାଳା ହେବ, ପାଠ୍ୟକ୍ରମ ରହିବ ଏବଂ ସେଥିରେ ପାସ୍ କରିବେ, ତାପରେ ଏମିତି ବିଇଡ଼ି ପାସ୍ କଲା ପରେ ଓଟିଇଟି ଦେଉଛନ୍ତି, ଏଠି ସେମିତି ଗୋଟେ ଏଣ୍ଟ୍ରାନ୍ସ ଦେବେ। ଯେଉଁମାନେ ହେବେ ଏ ତୃତୀୟ, ଚତୁର୍ଥ, ପଞ୍ଚମ, ଏମାନେ ଆଉ ହେଇପାରିବେନି। ଜଣେ ପିଲା ପାଦ ଭବିଷ୍ୟତ ଗଠନ କରିବ, ଏମଏଲଏ କି ଗଠନ କରିବ, ଅସୁବିଧା କିଛି ନାହିଁ, ସେମିତି ଗୋଟେ କରନ୍ତୁ। ଆଉ ଏମଏଲଏ ଆଗରୁ ଏମଏଲଏ ମାନେ କ'ଣ ହେଉଥିଲା? ଆମେ କହୁଥିଲୁ ରାଜନୀତିକ ବ୍ୟବସାୟ କରାଯାଉଛି। ଏବେ ଆଉ ବ୍ୟବସାୟ ନାହିଁ, ଏବେ ଚାକିରି କଲେଣି। ଏମାନେ ଆଉ ସେବକ ନୁହନ୍ତି, ଏମାନେ ଚାକିରିଆ ହେଲେଣି, servant. Now MLA of Odisha are servant. ଏମାନେ ଆଉ ସେବକ ନୁହନ୍ତି। କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଦେଶର ଯେ ମୁଁ ଚୌକିଦାର, ମୁଁ ଏକ ନମ୍ବର ସେବକ, ପ୍ରଥମ ସେବକ, ଏମାନେ ହେଉଛନ୍ତି ପ୍ରଥମ ଚାକିରିଆ। ପ୍ରଥମ ଚାକିରିଆ ପଇସା ଖାଇବେ, ଲୁଟିବେ ସମସ୍ତଙ୍କ ଆଡ଼ୁ, ହଠାତ୍ ବୃଦ୍ଧି କରିବେ, କୋଟି କୋଟି କୋଟିପତି ହେବେ ଏବଂ ଏପଟରେ ସରକାରରୁ ମଧ୍ୟ ଖୋଳ କରିବେ।
ତେଣୁ ଆମେ କହୁଛୁ ଯେ ଆପଣ ବର୍ତ୍ତମାନ ଯେମିତି 5 ବର୍ଷ କରିକି 1,25,000 ଟଙ୍କା ବେଆଇନ ଭାବରେ ଅସାମ୍ବିଧାନିକ ଭାବରେ ପେନସନ୍ ନେଉଛନ୍ତି, ଦରମା 80,000 କହୁଛନ୍ତି, ସେତେ ତେଣୁ ଯେତେ ମାନେ ଯେଉଁମାନେ କାମ କରୁଛନ୍ତି ଯେ ସେମାନଙ୍କୁ ତାଙ୍କର ରିଟାୟାରମେଣ୍ଟ ପରେ ପେନସନ୍ ଦିଆଯାଉ। ଏବଂ ଯେତିକି ଚାକିରିଆ ବର୍ତ୍ତମାନ ଅଛନ୍ତି, ଆଉଟସୋର୍ସ ବନ୍ଦ କର, ଶିକ୍ଷକମାନଙ୍କୁ ଦରମା ବୃଦ୍ଧି କର, କିରାଣୀମାନଙ୍କର ଦାବି ମାନିନିଅ, ସେମାନଙ୍କ ଦରମା ବୃଦ୍ଧି କର, ସମସ୍ତଙ୍କ ଦରମା ବୃଦ୍ଧି କର। ତୁମେ 3 ଟାଇମ୍ସ ବୃଦ୍ଧି ହେଇଛି ତୁମର, ଅନ୍ୟମାନଙ୍କ 3 ଟାଇମ୍ସ ବୃଦ୍ଧି କରିବା ଅସୁବିଧା କ'ଣ? ଋଣ କୃତା କୃତଜ୍ଞ 1,23,00,00,000 ଟଙ୍କା ଲୋନ୍ ଅଛି ଏବେ, ନହେଲେ ଆଉ ଲକ୍ଷେ ହେଇଯିବ, ବର୍ଷିକ ବଢ଼ିବ, ଅସୁବିଧା କ'ଣ ଅଛି? ସରକାର का माल दरिया में डाल। ଏବଂ ଯେମିତି ବିଜୁ ଜନତା ଦଳ କଂଗ୍ରେସର ବିଧାୟକମାନେ ସମର୍ଥନ କଲେ ନିଜ ଦରମା ପାଇଁ, ଏମାନେ ସବୁ ବିରୋଧ କରିବେ। କାହିଁ ବିରୋଧ କରିବେ? ଏମାନେ ସମର୍ଥନ କରିବେ। ସମସ୍ତେ ଖୁସ, तुम भी खुश, हम भी खुश, ନେତା ବି ଖୁସ, କର୍ମଚାରୀ ବି ଖୁସ, ପିଅନ ବି ଖୁସ, ଚପରାସି ବି ଖୁସ। ହେଲେ ଯାଇକି ସିନା ବହିଟା ଜମିବ। କିନ୍ତୁ ଏକଲା ଏକଲା ଏମଏଲଏ ନେଇଛି ବୋଲି ପ୍ରଭାବ ପଡ଼ୁଛି। ତେଣୁ ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ୟାକୁ ଏମିତି ସେୟାର କରନ୍ତୁ ଏ ଭିଡ଼ିଓକୁ। ଏ ବାର୍ତ୍ତା ଯେମିତି ଓଡ଼ିଶା ସରକାର ଯେଉଁ ନିଦାବିଷ୍ଣୁ ହେଇକି ଶୋଇଛି, ଭାବୁଛି ସବୁ ଭୁଲିଯିବେ, ଏଇଟା ଏମିତି ସବୁଦିନ ଉଦ୍ଦୀପନା ହେଇକି ରହିବ ଏବଂ ସବୁଦିନେ ଏ ବିଧାୟକ ମଣ୍ଡଳୀ 147 ବିଧାୟକ ବଦନାମ ହେଇକି ଯାଉଥିବେ। ନମସ୍କାର।